ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସହିଦ ବିର୍ସା ମୁଣ୍ଡାଙ୍କ 147ତମ ଜୟନ୍ତୀ ପାଳିତ। ସହିଦ ବିର୍ସା ମୁଣ୍ଡାଙ୍କ 147 ଜୟନ୍ତୀ ରାୟଗଡ଼ାଠାରେ ପାଳିତ ହୋଇଛି। ରାୟଗଡ଼ା ଟାଉନ ଥାନା ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଯୋଗଦେଇ ସହିଦ ବିର୍ସା ମୁଣ୍ଡାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ସେ ଜଣେ ଆଦିବାସୀ ହୋଇ ବ୍ରିଟିଶ ସରକାର ବିରୋଧରେ ଲଢ଼େଇ କରି ଶହୀଦ ହୋଇଥିଲେ। ସେ ଆମ ପାଇଁ ଆଦର୍ଶ ବୋଲି କହିଥିଲେ ଏସ୍ପି। ଏଥିରେ ରାୟଗଡ଼ା ଏସ୍ଡିପିଓ ଦେବଜ୍ୟୋତି ଦାସ, ବିଷମକଟକ ଏସ୍ଡିପିଓ ଆକାଶ ଚନ୍ଦ୍ର ସାହୁ, ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ରହି ତାଙ୍କର ସ୍ମୃତିଚାରଣ କରିଥିଲେ।
ଆମର ରାୟଗଡ଼ା ପୋଲିସ ଷ୍ଟେସନରେ ଆମେ ବିର୍ସା ମୁଣ୍ଡାଙ୍କୁ ୟାଦ କରୁଛୁ। ସେ ଆମର ଗୋଟେ ଆଦର୍ଶ। ଏଇଟା ଗୋଟେ ଆଦିବାସୀ ବହୁଳ ଅଞ୍ଚଳ। ଆମର ଫୋର୍ସରେ ବି ଗୁଡ଼ାଏ ଆଦିବାସୀ ଭାଇମାନେ ଅଛନ୍ତି। ସେଥିପାଇଁ ଆମର ଯେ ବିର୍ସା ମୁଣ୍ଡା ଅଛନ୍ତି, ସେ ଗୋଟେ ଫ୍ରିଡ଼ମ୍ ଫାଇଟର। ତାଙ୍କୁ ଆମେ ଆଜି ସ୍ମରଣ କରିଛୁ ଆଉ ତାଙ୍କର ଆଦର୍ଶ ଉପରେ ଚାଲିବା ପାଇଁ ଆମେ ଇଚ୍ଛୁକ ଅଛୁ।